ଆଜି ଦିଲ୍ଲୀରେ ବସୁଛି ବିଜେପିର କୋର୍ କମିଟି ବୈଠକ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଏଲ୍ ସନ୍ତୋଷ ପ୍ରମୁଖ ସାମିଲ ହେବେ। ଆଜିର ବୈଠକରେ ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଲୋକସଭା ଆସନ ନେଇ ଆଲୋଚନା ହେବ। ଏହା ସହିତ ଆଉ କିଛି ରାଜ୍ୟର ଆସନ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ପାଇଁ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲା, ତେଣୁ ଆଜିର ବୈଠକ ଉପରେ ନଜର ରହିଛି। ଶନିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସିଥିଲା। ଏଥିରେ 147ଟି ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଇଛି। ଗତକାଲି ମଧ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାମାନେ ବସି ଆଲୋଚନା କରିଥିଲେ। ଆଉ ଏହାପରେ କୋର୍ କମିଟିର ସଦସ୍ୟ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ଚୂଡ଼ାନ୍ତ ତାଲିକା ଉପରେ କେନ୍ଦ୍ରୀୟ ସଂସଦୀୟ କମିଟିର ମୋହର ବାଜିବା ପରେ ପ୍ରାର୍ଥୀ ଘୋଷଣା ହେବ। ତେଣୁ ତୃତୀୟ ତାଲିକାରେ ଓଡ଼ିଶାର ନାଁ ଆସିପାରେ ବୋଲି କୁହାଯାଉଛି। ଆଜି ଦିଲ୍ଲୀରେ ବସିବ ବିଜେପିର କୋର୍ କମିଟି ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ସାମିଲ ହେବେ। ଲୋକସଭା ଆସନ ଉପରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଦୁଇ ଦୁଇଟି ପ୍ରାର୍ଥୀ ତାଲିକା ବିଜେପି ପକ୍ଷରୁ ଜାରି କରାଗଲାଣି, କିନ୍ତୁ ଓଡ଼ିଶାର ଗୋଟିଏ ବି ଆସନ ପାଇଁ ଏଥିରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତୃତୀୟ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ସିଇସି ବୈଠକ ହୋଇଥିଲା ବିଜେପିର, ପରବର୍ତ୍ତୀ ସମୟରେ 16ଟି ରାଜ୍ୟ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଲାଗି 195 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ସେଥିରେ ଦେଖିବାକୁ ଗଲେ ଓଡ଼ିଶାର ଜଣେ ବୋଲି ଲୋକସଭା ପ୍ରାର୍ଥୀଙ୍କ ନାଁ ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିଇସି ବୈଠକ ଗଠନ ହୋଇଥିଲା ଏବଂ 7ଟି ରାଜ୍ୟର ପାଖାପାଖି 72 ଜଣ ପ୍ରାର୍ଥୀଙ୍କ ନାଁ, ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା, ସେଥିରେ ମଧ୍ୟ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନଥିଲା। ତେବେ ଯୋଉ ଚର୍ଚ୍ଚା ରହୁଥିଲା, ମେଣ୍ଟ ଚର୍ଚ୍ଚା, ତାର ପରିଧି ଭିତରେ ଯଦି କହିବା, ଏଇ ଦୁଇ ପର୍ଯ୍ୟାୟ ଯେତେବେଳେ ଘୋଷଣା ହୋଇଥିଲା ସେଥିରେ ଓଡ଼ିଶାର ଲୋକସଭା ପ୍ରାର୍ଥୀଙ୍କ ନାଁ ନଥିଲା। ତେବେ ଦେଖିବାକୁ ଗଲେ ଆଜି ଯୋଉଭଳି ଭାବେ କୋର କମିଟି ବୈଠକ ହେବାକୁ ଯାଉଛି, ବିଜେପିର ବରିଷ୍ଠ ନେତୃତ୍ୱ ସେଥିରେ ଅଂଶଗ୍ରହଣ କରିବେ, ଜେପି ନଡ୍ଡା ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ଅମିତ ଶାହ ରହିବେ। ଏବଂ ଯାହା ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରୁ ମଧ୍ୟ ଯାହା ସୂଚନା ଆସୁଛି, ଉତ୍ତରପ୍ରଦେଶର ଲୋକସଭା ପ୍ରାର୍ଥୀଙ୍କ ନାଁ ଆଜି ଏକ ପ୍ରକାର ଚୂଡ଼ାନ୍ତ ହୋଇପାରେ। ତା ମଧ୍ୟରେ ଓଡ଼ିଶାର ନାଁ ମଧ୍ୟ କିଛି ସିଟର ମଧ୍ୟ ଆସିପାରେ। ଏବଂ ଗତକାଲି ଯୋଉଭଳି ଭାବରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ବିଷୟରେ ମତ ଦେଇଥିଲେ ଯେ କୋର ରାଜ୍ୟ ସ୍ତରରେ କୋର କମିଟି ଗଠନ, କୋର କମିଟି ବୈଠକ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନ କମିଟିର ମଧ୍ୟ ବୈଠକ ଶେଷ ହୋଇଛି। ଏବଂ ଦେଖିବାକୁ ଗଲେ 147 ବିଧାନସଭା ସିଟ୍ ଏବଂ 21 ଲୋକସଭା ସିଟ୍ ପାଇଁ ସର୍ଟ ଲିଷ୍ଟ କରାଯାଇଛନ୍ତି, ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟ କରାଯାଇଛି ଏବଂ ତାକୁ ପଠାଯାଇଛି କେନ୍ଦ୍ରୀୟ କମିଟିକୁ। ଏବଂ ସେଇ ଆଧାରରେ ବୋଧହୁଏ ଆଜି ଯେତେବେଳେ କୋର କମିଟି ବୈଠକ ବସିବ, ଓଡ଼ିଶାର ଯୋଉ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ସର୍ଟଲିଷ୍ଟ କରାଯାଇଛି, ଯାହାକି ନାଁ ପଠାଯାଇଛି କେନ୍ଦ୍ରୀୟ ନିର୍ବାଚନ କମିଟିକୁ, ତେଣୁ ତା ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇପାରେ। ଏବଂ ଯାହା ସୂଚନା ରହୁଛି ଯେ କିଛି ସିଟ୍, ଓଡ଼ିଶାର 21 ଲୋକସଭା ସିଟ୍ରୁ 4ରୁ 5ଟି ସିଟ୍ ଘୋଷଣା ହୋଇପାରେ, ଆସନ୍ତାକାଲି ସୁଦ୍ଧା ଘୋଷଣା ହୋଇପାରେ। ତେଣୁ ନିଶ୍ଚିତ ରୂପରେ ଆ ଉପରେ ସମସ୍ତଙ୍କର ନଜର ରହିବ। ଯେତେବେଳେ କୋର କମିଟି ବୈଠକ, କେନ୍ଦ୍ରୀୟ କୋର କମିଟି ବୈଠକ ବସୁଛି ଏବଂ ଯାହା ସୂଚନା ଆସୁଛି, ପରବର୍ତ୍ତୀ ପ୍ରାର୍ଥୀଙ୍କ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ, ସେଥିରେ କୁହାଯାଉଛି 2 3ଟି ବଡ ବଡ ରାଜ୍ୟଙ୍କ ନାଁ ରହୁଛି ଏବଂ ଉତ୍ତରପ୍ରଦେଶ, ଓଡ଼ିଶାର ନାଁ ରହୁଛି। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଯୋଉଭଳି ଭାବେ ସର୍ଟ ଲିଷ୍ଟ କରାଯାଇଛି ପ୍ରାର୍ଥୀଙ୍କ ନାଁ, ତେଣୁ ଆଶା କରାଯାଇପାରେ 4ରୁ 5ଟି ସିଟ୍ ପ୍ରାର୍ଥୀଙ୍କ ନାଁ ଘୋଷଣା
ତୃତୀୟ ତାଲିକାରେ ଓଡ଼ିଶାର ନାଁ ଆସିପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।